ହେଉଛି, ଆପଣ ଶୁଣିପାରୁଥିବେ କିଭଳି ଭାବରେ ମାଇକ୍ରେ ଡାକରା ଦିଆଯାଉଛି। ପାଖାପାଖି ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାହା ଅପଡେଟ୍ ଦିଆଗଲା, 11th round, official 11th round କୁହାଗଲା, 49,000 ପାଖାପାଖି 700 ଭୋଟରେ ବର୍ତ୍ତମାନ ପାଇଛନ୍ତି ଯଦି ଆମେ କହିବା ଭାରତୀୟ ଜନତା ପାର୍ଟିର ସୂର୍ଯ୍ୟବଂଶୀ ସୂରଜ। ବର୍ତ୍ତମାନ ଯଦି ଆମେ କହିବା ବିଜେଡି କଥା ଯଦି କହିବା, ପାଖାପାଖି 44,000 ସମଥିଙ୍ଗ ଭୋଟରେ, 44,400 ସମଥିଙ୍ଗ ଭୋଟରେ। ଆପଣ ଶୁଣିପାରୁଥିବେ କିଭଳି ଭାବରେ ଡାକବାଜି ଯନ୍ତ୍ରରେ ବର୍ତ୍ତମାନ ସୂର୍ଯ୍ୟବଂଶୀ ସୂରଜ, ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ଅଛନ୍ତି, ସିଏ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ପାଖାପାଖି ଆପଣଙ୍କର ବଡ଼ ଅପଡେଟ୍ ଦେବା ପାଇଁ ଚାହିଁବି, ସୂର୍ଯ୍ୟବଂଶୀ ସୂରଜ ବର୍ତ୍ତମାନ 5300ରୁ ଉର୍ଦ୍ଧ୍ୱ ଭୋଟରେ ବର୍ତ୍ତମାନ ବିଜୁ ଜନତା ଦଳ ଠାରୁ ଆଗରେ ଅଛନ୍ତି। ଇଏ ବର୍ତ୍ତମାନର ବଡ଼ ଅପଡେଟ୍ ଏବଂ ଯେଉଁ 11th ରାଉଣ୍ଡର ବର୍ତ୍ତମାନ ଡିକ୍ଲାର ହେଇଛି, ସେଇ 11th ରାଉଣ୍ଡର ଡିକ୍ଲାର ସୁଦ୍ଧା ଆମ ପାଖରେ ଯାହା ସ୍ପଷ୍ଟ ସୂଚନା ରହିଛି, ପାଖାପାଖି 5300 ଉର୍ଦ୍ଧ୍ୱ ଭୋଟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଆଗୁଆ ରହିଛନ୍ତି। ବନ୍ଦିତା।
ଆଉ ଟିକେ ସେଲିବ୍ରେସନ ଚିତ୍ର ଦେଖାନ୍ତୁ ଦୁଷ୍ମନ୍ତ। ଇଏ ତ ଦେଖୁଛୁ ଲଗାତାର ଭାବରେ ସେ ଚିତ୍ର ଦେଖାଉଛୁ ଦର୍ଶକ ମାନଙ୍କୁ, କିଭଳି ସେଲିବ୍ରେସନ ରହିଛି, ମିଠା ଖୁଆଇଲେଣି, ବାଣ ଫୁଟାଇଲେଣି ଏବଂ ଯାହାକୁ ନେଇକି ଏତେ ସସ୍ପେନ୍ସ ଲାଗି ରହିଥିଲା। ତ ଇଏ ରାଜନୀତି ପ୍ରକୃତରେ କଡ଼ ଓଲଟାଇବ କି ପ୍ରକୃତରେ ଦେଖିବା କି, ତାହା ମଧ୍ୟ ଧୀରେ ଧୀରେ ଜଣା ସ୍ପଷ୍ଟ ହେଲାଣି। ଟିକେ ଦୃଶ୍ୟ ଦେଖାନ୍ତୁ ଦୁଷ୍ମନ୍ତ।
ବନ୍ଦିତା, ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ବର୍ତ୍ତମାନ ଏଇଠି ଡିକ୍ଲାରେସନ ହେଉଛି। ଆମେ ବର୍ତ୍ତମାନ ଟିକେ ଦୂରରେ ଅଛୁ। ଆପଣ ଦେଖିପାରୁଥିବେ ଆମ ପଛପଟ ଏରିଆ ପାଖାପାଖି 200ରୁ 250 ମିଟର ଦୂରତାରେ ସେଲିବ୍ରେସନ ଚାଲିଛି। ଯଦି ଦୂରତା କଥା କହିବା, ଏଠୁ ମଧ୍ୟ ମୋ ସମ୍ମୁଖରେ ଯେଉଁ ଅଛି ପାଖାପାଖି 150ରୁ ମିଟର ଦୂରତାରେ ଅଛି। ମୁଁ ଆପଣଙ୍କୁ ସେଇ ଦୃଶ୍ୟ ଦେଖେଇବି, କିଛି ସମୟ ମୋତେ ଅପେକ୍ଷା କରିବା ପାଇଁ ପଡ଼ିବ, ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ ETV ନ୍ୟୁଜ 18 ଓଡ଼ିଆର ଯେଉଁ
ବିଲକୁଲ, ବର୍ତ୍ତମାନ 11 ରାଉଣ୍ଡ ସୁଦ୍ଧା ଯେଉଁ ଫଳାଫଳ ସାମ୍ନାକୁ ଆସୁଛି, ଦୁଷ୍ମନ୍ତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପୁଣି ଥରେ ଗ୍ରାଉଣ୍ଡରୁ ଯାଇକି ଆପଣଙ୍କଠୁ ଅପଡେଟ୍ ନେବୁ। 11 ରାଉଣ୍ଡ।